ହାଇ ଫ୍ରେଣ୍ଡସ୍, ମୁଁ ଶିକ୍ଷା welcome କରୁଛି ଶିକ୍ଷା ମୋର ଚ୍ୟାନେଲକୁ। ଯେମିତିକି ମୁଁ କହିଥିଲି, ମୋର ଗୋଟେ ସ୍ପେଶାଲ ଟପିକ ରହିବ ସବୁଦିନ ପାଇଁ। ଯେବେ ବି ମୁଁ କିଛି ବି ଭ୍ଲଗ କରିବି, ଯେମିତିକି କିଛି ନା କିଛି ଗୋଟେ ସ୍ପେଶାଲ ଟପିକ। ଆଜି ମୁଁ ସେମିତି କିଛି ସ୍ପେଶାଲ ଟପିକ ଉପରେ ଷ୍ଟାର୍ଟ କରୁଛି, ଯୋଉଟା କି ସୋସାଇଟି ଉପରେ, ପୁରା ସୋସାଇଟି ଉପରେ ଯାଉଛି। ଫ୍ୟାମିଲିକୁ ନେଇକି ଫାଷ୍ଟ ମୁଁ କହୁଛି। ଯେମିତି ପୁଅ ଝିଅ ଜନ୍ମ ହେଲେ ସମସ୍ତେ କୁହନ୍ତି, ନାଇଁ ମୋର ପୁଅ ଜନ୍ମ ହେଇଛି, ଖୁସି ହଉଛନ୍ତି କିଛି ଲୋକ। ଝିଅ ଜନ୍ମ ହେଲେ ବି ଖୁସି ହଉଛନ୍ତି କିଛି ଲୋକ। ବାପା ମା ତ ପୁଅ ହଉ କି ଝିଅ ହଉ, ସମସ୍ତେ ଖୁସି ହୁଅନ୍ତି। କିନ୍ତୁ ସୋସାଇଟିର ଲୋକମାନେ ସବୁ କେମିତି ତାଙ୍କୁ ଦେଖନ୍ତି, ଟପିକ ତା ଉପରେ ନେଇକି ମୁଁ କହିବାକୁ ଚାହୁଁଛି। ଆପଣମାନେ କମେଣ୍ଟ କରିବେ କି ମୁଁ ଯୋଉଟା କହିଲି ଠିକ ନା ଭୁଲ। ମୁଁ ଆପଣମାନଙ୍କୁ ଏଇ ଭିଡିଓରେ ପ୍ରୁଫ ସହିତ ବି ଆପଣମାନଙ୍କୁ ଦେଖେଇବି ଯେ ଆକ୍ଚୁଆଲି ମୁଁ ଯାହା କହୁଛି ସେଟା ଠିକ ନା ଭୁଲ। ମୁଁ ବହୁତ ମାର୍କ କଲି, ବାହାରେ ବୁଲାବୁଲି କଲା ଭିତରେ ମୁଁ ବହୁତ ମାର୍କ କଲି ଯେ ଆକ୍ଚୁଆଲି ଯୋଉଟା ଏଇଟା ସତ ନା ମିଛ, ଆକ୍ଚୁଆଲି ରିଅଲ ଲାଇଫରେ ସେମିତି ହଉଛି ନା ନାଇଁ। ମୁଁ ନିଜ ଘର ଉପରେ ଫାଷ୍ଟ ଦେଖିଲି। ମୁଁ ନିଜ ଘରଠୁ ତାପରେ ବାହାର ଫ୍ୟାମିଲି ଦେଖିଲି, ବାହାର ଦୁନିଆ ଦେଖିଲି। ସେତେବେଳେ ଜାଣିଲି, ସମସ୍ତେ କୁହନ୍ତି ଝିଅ ଜନ୍ମ ହେଇଛି, କିଛି ଲୋକ ଝିଅ ଜନ୍ମ ହେଇଛି ବହୁତ ଖୁସି ହେଇଯାଆନ୍ତି, ମିଠା ଫିଠା ବାଣ୍ଟନ୍ତି। ଆଉ କିଛି ଲୋକ ପୁଅ ଜନ୍ମ ହେଇଛି, ମିଠା ଫିଠା ବାଣ୍ଟନ୍ତି, ତାଙ୍କର ପୁରା ଧୁମଧାମରେ କରନ୍ତି। ବାପା ମା ତାଙ୍କର ଦି ଜଣଙ୍କୁ ସେମ ରେ ଦେଖନ୍ତି। କିନ୍ତୁ ମୁଁ ଯାଇଥିଲି ବୁଲିବା ପାଇଁ, ବନସିଂ ସାଇଡ ଯାଇଥିଲି ବୁଲିବା ପାଇଁ। ସେଠି ମୁଁ ଦେଖିଲି କି ମା ତା ଛୁଆକୁ କହୁଛି, ମା ତା ଝିଅକୁ କହୁଛି, ଛୋଟ ଝିଅଟେ, ତାକୁ ବୁଝଉଛି, ଜାଣିଛୁ କେତେ ପୁଣ୍ୟ କରିଥିଲି କେଜାଣି ମୁଁ ତତେ ପାଇଲି। ଠିକ କିଛି ତାର କିଛି ତାକୁ ଏମିତି କଥାବାର୍ତ୍ତା କରୁଛି, ବହୁତ ହଉଛି, ତତେ ପାଇକି ମୁଁ ବହୁତ ଖୁସି, ମୋର ସବୁ ଭଲ ହଉଛି, ତୁ ଆସିଲା ପରେ ଘର ଭଲ ଚାଲୁଛି, ସବୁ କିଛି ତାର ଭଲ ହଉଛି ବୋଲି ତାକୁ ବୁଝଉଛି ଝିଅକୁ। ଝିଅ ବି ବହୁତ ଖୁସି ହେଇଯାଉଛି। ଠିକ ସେଇ ଟାଇମରେ କିଛି ସାଇଡର ସାୟଦ ପଡୋଶୀ ଲୋକ କି କଣ, କିଛି ଟାଇମ ପରେ ଲୋକ ଆସିଲେ, ନିଜ ମା ମାନେ ଯାହାକୁ ଶାଶୁ କୁହନ୍ତି, ନିଜ ମା ଶାଶୁ, ଶାଶୁ ମା ଆସିକି କହୁଛନ୍ତି, କି ପାପ କରିଥିଲୁ, କି କୋଉ ଜନ୍ମରେ କି ପାପ କରିଥିଲୁ ଅଲକ୍ଷଣୀ, ସେଥିପାଇଁ ତୋର ପୁଅଟା ଜନ୍ମ ହେଲାନି, ଝିଅ ଜନ୍ମ ହେଇଛି। ମୁଁ କିଛି ମାର୍କ କଲି, ସେଥିରେ ସାହି ପଡିଶା ଲୋକ ବି ସମସ୍ତେ କହୁଛନ୍ତି, ହଁ ହଁ, ଠିକ କହିଛ, କୋଉ ଜନ୍ମରେ କି ପାପ କରିଥିଲା କେଜାଣି, ଝିଅ ଜନ୍ମ କରିଛି, ପୁଅ ଜନ୍ମ କରିନି। ସେତେବେଳେ ଝିଅଟା ବି ଶୁଣୁଛି, ତା ମା ବି ଶୁଣୁଛି, କିଛି କହୁନାହାନ୍ତି, ସାଇଲେଣ୍ଟଲି ଶୁଣୁଛନ୍ତି। କିନ୍ତୁ ଏଇଟା ଖାଲି ତାଙ୍କ ଫ୍ୟାମିଲି ଉପରେ ନାହିଁ, ମୁଁ ଯେତେବେଳେ ବି ଯୁଆଡେ ଯାଉଛି ଦେଖୁଛି, ନିଜର ରିଲେଟିଭସ ଯିଏ ବି ରହିଛନ୍ତି ସେମାନଙ୍କୁ ମୁଁ ସମସ୍ତଙ୍କୁ ଦେଖିଲି, ସମସ୍ତେ କହୁଛନ୍ତି ବାପା ମାଙ୍କୁ ଛାଡିଦେଲେ ସମସ୍ତେ କହୁଛନ୍ତି ତାର ଝିଅ ଜନ୍ମ ହେଇଛି, ପୁଅଟେ ଯେପର୍ଯ୍ୟନ୍ତ ଜନ୍ମ ନ ହେଇଛି ସେ ପର୍ଯ୍ୟନ୍ତ କହୁଛନ୍ତି ତାର ପୁଅ ଜନ୍ମ ହେଇନି, ସେ ବୋଧେ କିଛି ପାପ କରିଛି, ସେଥିପାଇଁ ପୁଅ ଜନ୍ମ ହେଇନି। କିନ୍ତୁ ମୁଁ ଏତିକି କଥା କହିବାକୁ ଚାହୁଁଛି କି ପୁଅ ଝିଅ ସମସ୍ତେ ସମାନ। ମୁଁ ସେଇଟା ସେମାନେ ସେତେବେଳେ ଜାଣିପାରନ୍ତିନି ଯେପର୍ଯ୍ୟନ୍ତ ତାଙ୍କ ପୁଅ ତାଙ୍କ ଝିଅ ତାଙ୍କୁ ପଚାରୁଥିବ, ଯେପର୍ଯ୍ୟନ୍ତ ପୁଅ ନ ପଚାରିଲେ, ପୁଅ ଯେତେବେଳେ ପଚାରିବନି। ପୁଅ ମାନେ ଆଜିକାଲି କଳିଯୁଗରେ କେତେ ଜଣ ମତେ କହିପାରିବେ କମେଣ୍ଟରେ, ପୁଅ ମାନେ ପଚାରୁଛନ୍ତି ତାଙ୍କ ମା ମାନଙ୍କୁ କହୁଛନ୍ତି? ସମସ୍ତଙ୍କ କଥା ମୁଁ କହୁନି, କିନ୍ତୁ କେତେ ଜଣ ପଚାରୁଛନ୍ତି। କେତେ ଜଣ ତ ସ୍ତ୍ରୀ ବୋଲକରା ଅଛନ୍ତି, ଆଉ କେତେ ଜଣ ଅଛନ୍ତି ମାନେ ସବୁବେଳେ ଏଟା କେଚେରେ କେଚେରେ ହଉଛନ୍ତି, ଏରା କେତେବେଳେ ମରିବେ କେଜାଣି, ଏଇ ଟାଇପ ର ବି କିଛି ମେଣ୍ଟାଲିଟି ଅଛନ୍ତି। ଆଉ କେତେ ଜଣ ଅଛନ୍ତି ଯୋଉମାନେ କି ପଚାରୁଛନ୍ତି, ନାଇଁ ମୋ ବାପା ମାଙ୍କୁ ଛାଡିକି ମୁଁ କୁଆଡେ ବି, ମୋର ଆଉ କେହି ଦରକାର ନାହିଁ, ମୋ ବାପା ମା ଅଛନ୍ତି, ମୁଁ ଖୁସିରେ ରହିବି। କିନ୍ତୁ ଝିଅ ମାନେ କିଛି ବି ହେଇଯାଉ, କିଛି ବି ହେଇଯାଉ, ତାଙ୍କ ମା ମାନେ ତାଙ୍କ ବାପା ମାନଙ୍କ ପାଇଁ ସବୁବେଳେ, ତାଙ୍କ ବାପା ମାଙ୍କ ପାଇଁ ସବୁବେଳେ କିଛି ନା କିଛି ଚିନ୍ତା କରୁଛନ୍ତି। କିଛି ଲାଷ୍ଟ ଟାଇମରେ ବି ଯୋଉମାନେ ଭଲ ପାଉଛନ୍ତି ସେମାନେ ବି ଭାବୁଛନ୍ତି, ବାପା ମା ଲାଷ୍ଟରେ ଏତେ ସବୁ କରିଛନ୍ତି, ମୁଁ ଯିବି ହାରି ବାପା ମାଙ୍କୁ କଷ୍ଟ ହବନି। ହେଲେ ପୁଅ ମାନେ କେବେ ଭାବିବେନି, ମା ମୋର ସେଇ ଝିଅଟା ପସନ୍ଦ ହେଇଛି ମାନେ ମୁଁ ତାକୁ ବାହା ହେବି, ତୁ ମତେ ବାହାଘର ନ କରିବୁ ତାହେଲେ ମୁଁ ପଳେଇବି, ମୁଁ ମୋର ବାହାରେ ରହିବି ତାକୁ ନେଇକି। ସେଇଟା ସେତେବେଳେ ଛୁଆ ବେଳେ କେହି ବୁଝିପାରନ୍ତିନି। ଏଇଟା ସୋସାଇଟିରେ ବି ଚାଲିଛି, ଯୋଉଟା କି ମା ମାନେ ବି ଆଜିକାଲି ବୁଝିପାରୁନାହାନ୍ତି। ମା ମାନେ ଏବେ ବି କିଛି ଅଛନ୍ତି ଯେ ନାଇଁ ଝିଅ ଜନ୍ମ ହେଇଛି, ଏବେ ରିସେଣ୍ଟଲି କହୁଛି ପା, ଝିଅ ଜନ୍ମ ହେଇଛି, ସେ ପାପ କରିଥିବ ତା ଝିଅ ଜନ୍ମ ହେଇଛି, ନହେଲେ ପୁଅ କଣ ପାଇଁ ତାକୁ ଦେଲେନି? କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି ଆପଣମାନଙ୍କୁ କି ପୁଅ ଝିଅ ସମସ୍ତେ ସମାନ। ବାସ୍ ଟାଇମକୁ ଅପେକ୍ଷା କର, ଜାଣିପାରିବ ପୁଅ ଝିଅ ଭିତରେ ଡିଫରେନ୍ସ କଣ। ଆଜିକାଲି ଝିଅ ବହୁତ ଆଗକୁ ଗଲେଣି। ପୁଅ ମାନଙ୍କୁ ଭଲ ପାଇବା କେହି କହୁନାହାନ୍ତି ପୁଅ ମାନଙ୍କୁ ଭଲ ପାଅନି, କିନ୍ତୁ ଝିଅ ଗୋଟେ ଝିଅକୁ ତା ମାକୁ ଆକ୍ଷେପ କଲ, ଭାବିଛ ସେ ନିଜେ ଗୋଟେ ଝିଅ, ତାର ଗୋଟେ ଝିଅ ଜନ୍ମ ହେଇଛି, ତାକୁ କଣ ଲାଗୁଥିବ? ତା ଝିଅକୁ ଏବେ ସେ ନିଜେ ବୁଝଉଥିଲା, ସେ ଟିକି ଛୁଆଟା କିଛି ବି ଜାଣିନି, ସେ ନିଜେ ଶୁଣୁଛି ଯେ ନାଇଁ ଝିଅ ଜନ୍ମ ହେଇଛି, ମୁଁ ବହୁତ ଖୁସି ଦୁନିଆରେ। ସେ ଛୁଆରୁ ହିଁ ଜାଣିଲା ସେ ଜନ୍ମ ହେଇଛି ସେ ଅଲକ୍ଷଣୀ, ତ ସିଏ କଣ ତା ମାଇଣ୍ଡରେ ସେତେବେଳେ କଣ ତା ମାଇଣ୍ଡରେ ପଶିବ, ସେ କଣ ଭାବିବ ନିଜକୁ?
ଯେ ମୁଁ ଜନ୍ମ ହେଇଛି ବୋଲି ମୋ ମା ମୋ ଆଈ କହୁଛି, ମୋ ମା କହୁଛି ମୁଁ ଅଲକ୍ଷଣୀ ବୋଲି। ତା ମାଇଣ୍ଡ ଛୁଆରୁ ରହିଲା ଯେ ସେ ଅଲକ୍ଷଣୀ ବୋଲି। ତ ସେ ତ ଜାଣିଥିବ ନା ସେ ଅଲକ୍ଷଣୀ। ସେ ଭୁଲ ବାଟକୁ ଗଲେ ବି ସେ ସେଇଆ ଭାବିବ, ଠିକ ବାଟରେ ଗଲେ ବି ସେଇଆ ଭାବିବ। ଯେ ସାଙ୍ଗେ ସାଙ୍ଗେ ତା ମା କହୁଛି, ସାଙ୍ଗେ ସାଙ୍ଗେ ସୋସାଇଟିରେ ଆସିକି କହୁଛନ୍ତି, ନାଇଁ, ତୁ ଅଲକ୍ଷଣୀ ବୋଲି ସେଥିପାଇଁ ତୋର ଝିଅ ହେଇଛି। ମୁଁ ଆପଣମାନଙ୍କୁ ଖାଲି କହିବି, ଯୋଉମାନେ ବି ପୁଅ ଜନ୍ମ କରୁଛନ୍ତି ସେମାନେ ବହୁତ ଖୁସି ହେଇଯାଉଛନ୍ତି, ଯୋଉମାନେ ସାଇଡରେ କହୁଛନ୍ତି ସେମାନେ ବି ବହୁତ ଖୁସି ଅଛନ୍ତି। କିନ୍ତୁ ଯୋଉମାନେ ପୁଅ ବାହା ହେଲା ପରେ, ପୁଅ ମାନେ ବାହା ହେଲା ପରେ କେତେ ଜଣ ମା କହିପାରିବେ କି ଖୁସିରେ ଅଛନ୍ତି? ତାଙ୍କ ବୋହୂ ତାଙ୍କୁ ପଚାରୁଛି, ତାଙ୍କ ପୁଅ ତାଙ୍କୁ ପଚାରୁଛି, ସବୁବେଳେ କହିବେ ମୋ ଝିଅ ଅଛି, ମୋ ଝିଅ ପଚାରିଦବନି, ମୋ ଝିଅ ଅଛି। ସବୁ ମା କହୁଛନ୍ତି। ମୁଁ ପ୍ରାୟ ଜାଗାରେ ଦେଖିଲିଣି, ତଥାପି ଯୁଆଡେ ବି ଯାଉଛି, ଏଇଟା ଏଇ ଓଡିଶା କଥା ନୁହେଁ, ମୁଁ ଆନ୍ଧ୍ରା ଯାଇଛି, ତିରୁପତି ଯାଇଛି, ବାଙ୍ଗାଲୋର ଯାଇଛି, ସବୁଠି ଦେଖି ସମସ୍ତେ ତାଙ୍କର ସୋସାଇଟିରେ ସେ ସେମିତି ସେ ମୋ ପୁଅ ପଚାରିଦବ। ଯେତେବେଳେ ବାହା ନ ହେଇଛି, ମୋ ପୁଅ ଅଛି, ମୋର କେହି ଦରକାର ନାହିଁ। ବାହା ହେବାର ଠିକ 6 ମାସ ଭିତରେ ଆପଣ ତାର ପ୍ରମାଣ ପାଇଯିବେ। ସାଙ୍ଗେ ସାଙ୍ଗେ କହିବେ, ମୋ ଝିଅ ମତେ ପଚାରିବ, ମୁଁ ମରିଗଲେ କଣ ମତେ ମୋ ଝିଅ ପଚାରିବନି? ମୋ ଝିଅ ନେଇକି ମତେ ରଖିବ, ମୋ ଝିଅ ମୋର ସେବା କରିବ। କାହିଁକି ଯେତେବେଳେ ଜନ୍ମ ହେଲା ସେତେବେଳେ ଜାଣିନଥିଲେ ଝିଅ ପଚାରିବ ବୋଲି? ସେତେବେଳେ କେମିତି କହିଲେ ସିଏ ଅଲକ୍ଷଣଟା, ତାର ଗୋଟେ ଝିଅ ଅଛି, ସିଏ ଅଲକ୍ଷଣଟା। କିନ୍ତୁ ନିଜ ବେଳକୁ ନାଇଁ, ମୋ ଝିଅ ମତେ ପଚାରିବ। କାହିଁକି ଆପଣଙ୍କ ଝିଅ ପଚାରିବ ଆପଣଙ୍କୁ? କିନ୍ତୁ ଆପଣ ମାନେ ଯେତେବେଳେ ଜନ୍ମ କଲେ ସେତେବେଳେ ଆପଣଙ୍କ ପୁଅ ଦରକାର ଥିଲା, ଏବେ ଝିଅ କିନ୍ତୁ ଆପଣଙ୍କୁ ପଚାରିବ। ଏବେ ବି ଟାଇମ ଅଛି, ବଦଳି ଯାଆନ୍ତୁ, ନିଜର ମେଣ୍ଟାଲିଟି ଚେଞ୍ଜ କରନ୍ତୁ। ଜାଣିବେ ଦୁନିଆଟା ବହୁତ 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 ଛୋଟ, ଦୁନିଆଟା ବହୁତ ଛୋଟ। ଯୁଆଡେ ବି ବୁଲିକି ଆସନ୍ତୁ, ସେଇ ଗୋଟେ ସମସ୍ତଙ୍କର ପୁଅ ଦରକାର। କିନ୍ତୁ ଯେତେବେଳେ ରହିବେ ଲାଷ୍ଟ ଟାଇମରେ, ସେତେବେଳକୁ ମୋ ଝିଅ ମତେ ଦବ, ମୋ ଝିଅ ମତେ ପଚାରିବ। କାଇଁ ଝିଅ କାଇଁ ପଚାରିବ? ଜନ୍ମ କଲା ବେଳେ ପୁଅ ଦରକାର, ଏବେ ଝିଅ ଦରକାର କାହିଁକି? ଯେତେବେଳେ ଜନ୍ମ କଲା ବେଳେ ଯେତେବେଳେ ସୋସାଇଟିରେ କହୁଥିଲେ, ସେତେବେଳେ ସାଙ୍ଗେ ସାଙ୍ଗେ ସପୋର୍ଟ କରୁଛନ୍ତି। ଯେତେବେଳେ ସାଇଡ ଲୋକ, ପଡୋଶୀ ଲୋକ କହିଲେ, ସେତେବେଳେ ସାଙ୍ଗେ ସାଙ୍ଗେ କହିବ ତାର ଝିଅ ହେଇଛି, ସେ ଝିଅ ଦିନେ ନାଁ କରିବ। ତ ଛୋଟ ଛୁଆଟାରୁ ତାର ପସ୍ତା ତା ମାଇଣ୍ଡରେ, ନାଇଁ ମୁଁ ଝିଅ ଜନ୍ମ ହେଇଛି, ମୁଁ ମୋ ନାଁ ରଖିବି, ଦୁନିଆ ଆଗରେ ଦେଖେଇଦେବି ଯେ ମୋ ଝିଅଟା ହେଇକିନା ବି କିଛି କମ ନୁହେଁ। ନିଜ ଫ୍ୟାମିଲି ତ ତାକୁ ସପୋର୍ଟ କରୁନି ଛୁଆରୁ, ସେ ବଡ ହେଲେ କୋଉ ନାଁ ରଖିବ ସିଏ? କେତେ ଜଣଙ୍କୁ ଆକ୍ଷେପ କରିକି ସେମାନେ ନିଜ ଫ୍ୟାମିଲିର ସପୋର୍ଟ ନିହାତି ଦରକାର। ଗୋଟେ ଛୋଟ ଛୁଆରୁ ତା ମାଇଣ୍ଡରେ ପଶିବା ଦରକାର, କେହି ତୋ ସହିତ ନଥାନ୍ତୁ, ମୁଁ ତୋ ସହିତ ଅଛି। କିନ୍ତୁ ନା, ସେମିତି କରିବେନି ଆପଣମାନେ। ଝିଅଟା ବଡ ହେଇଯିବ, ଝିଅଟା ବଡ ହେଲେ ନାଁ କରିଦବ। ମୁଁ ଏତିକି କହିବାକୁ ଚାହୁଁଛି, ଯେତେବେଳେ ପୁଅ ବାହା ହେଇସାରୁଛି, ମୁଁ ଆପଣଙ୍କୁ ଏଇଟା ମୁଁ ଏଇଥିପାଇଁ କହିଲି ଟିକେ, ଏଇଟା ଏବେର କଳିଯୁଗରେ ଏଇଟା ହଉଛି ପୁରା ଏବେର ଜେନେରେସନ ପୁରା ଚାଲିଛି। ପୁଅ ବାହା ହେବାର 6 ମାସ ପରେ, ଠିକ 6 ମାସ ପରେ ଆପଣ ମାନେ ଦେଖିବେ ମା ମାନେ ସମସ୍ତଙ୍କୁ ଝିଅ ଦରକାର, ତାଙ୍କ ଝିଅ ପଚାରିବ। ପୁଅ ନାଇଁ, ମୋର ପୁଅ ଦରକାର ନାହିଁ, ପୁଅ ମୋ ପାଇଁ ମରିଗଲା, ସେ ତ ତା ବୋଉ କଥାରେ ଚାଲୁଛି। ନହେଲେ ସେ କହିବେ ନାଇଁ, ତା ବୋଉ ଯାହା କହୁଛି ଉଠବସ ହଉଛି, ତା ଶାଶୁ ଯାହା କହୁଛି ଉଠବସ ହଉଛି, ସେ ତାକି ଔଷଧ କରିଦେଇଛି। କାହିଁକି ନାଇଁ, ମୋ ପୁଅ ତ ମଣିଷ ନୁହେଁ, ତାକୁ ତ ଆମେ ଭଲ ଶିକ୍ଷା ଦେଇନୁ। ଏସବୁ କାହିଁକି ଉଠୁଛି ଏଇ ଜେନେରେସନରେ? କାହିଁକି ଉଠୁଛି ଏସବୁ? ନାଇଁ, ମୋ ପୁଅ ହଉଛି ଏମିତି, ମୋ ପୁଅ ହଉଛି ସେମିତି, ମୋ ପୁଅ ହଉଛି ସେମିତି। ଯେତେବେଳେ ଛୁଆଟା ଜନ୍ମ ହେଲା ସେତେବେଳେ ତାକୁ ତ ଗର୍ବରେ ଉଠେଇ ଦେଇଛ ନା, ମୋ ପୁଅ ଜନ୍ମ ହେଇଛି, ପୁଅ ଜନ୍ମ ହେଇଛି, ଆଉ ମୁଁ ବହୁତ ଖୁସି ଅଛି। ଲକ୍ଷେ ଝିଅ ରହିଲେ କଣ ହବ? ତାର 5ଟା ଝିଅ ହେଇଯାଉନି। ଆରେ ସେ 5ଟା ଝିଅକୁ ଦେଖ, ସେ କଣ କରୁଛନ୍ତି, ନାଁ ରଖିଛନ୍ତି। 5ଟାଙ୍କ ଝିଅ ଜଣେ ଜଣେ ନାଁ ରଖିଛନ୍ତି ତାଙ୍କ ଇଜ୍ଜତ ସହିତ। ତମ ପୁଅ କଣ କରୁଛି? ଲାଷ୍ଟ ବେଳକୁ କହୁଛ ନାଇଁ ତାଙ୍କ ତୋର କେମିତି ଝିଅ। ଲାଷ୍ଟ ଟାଇମରେ ଯେତେବେଳେ ବାହାଘର ସରିଯାଉଛି, ପୁଅ ଯେତେବେଳେ ନ ପଚାରୁଛି, ସେତେବେଳେ କହିବେ ତୁ କଣ ପୁଣ୍ୟ କରିଥିଲୁ ବୋଧେ ଝିଅ ଜନ୍ମ କରୁଛୁ, ଆଉ ତୋ ଝିଅ 5ଟାଙ୍କ ମଣିଷ ହେଇଗଲେ। ମୁଁ ଦେଖେ ମୋର ଗୋଟିଏ ପୁଅ କେମିତି ବାଳୁଙ୍ଗା ହେଇକି ବୁଲୁଛି। ସବୁ ଝିଅ ସବୁ ପୁଅ ସମାନ ନୁହନ୍ତି କି ସବୁ ଝିଅ ନାଁ କରିପାରିବେନି। କିଛି ବି ଖରାପ କାମ କରୁଛନ୍ତି, କିଛି ବି ଭଲ କାମ କରୁଛନ୍ତି, କିନ୍ତୁ ତାଙ୍କ ସିଚୁଏସନକୁ ନେଇକି ସେମାନେ କରୁଛନ୍ତି। ମୁଁ କହୁନି ଯେ ସବୁ ଝିଅ ଭଲ, ସବୁ ପୁଅ ଖରାପ। ସମସ୍ତେ 50-50 ପରସେଣ୍ଟରେ ଝିଅ, 50% ଝିଅ ସାଇଡ ହେଲେ 50% ପୁଅ ସାଇଡ। କିନ୍ତୁ ମା ମାନେ ଆଉ ସୋସାଇଟିର ଯୋଉ ସବୁ ପଡୋଶୀ ଲୋକମାନେ ହୁଅନ୍ତୁ, ରିଲେଟିଭ ହୁଅନ୍ତୁ, ସମସ୍ତେ ମାଇଣ୍ଡରେ ଏଇଟା ଅଛି ଯେ ମୋର ତାର ଝିଅ ଜନ୍ମ ହେଇଛି, ସେଟା ଭୁଲ, ସେ ପାପ କରିଥିଲା। ଏଇଟା ଟୋଟାଲ ଛାଡି ଦିଅନ୍ତୁ। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣମାନେ ଏଇଟା ଛାଡି ଦିଅନ୍ତୁ ଯେ ତାର ଝିଅ ଜନ୍ମ ହେଇଛି, ସେ ପାପ କରିଛି। ସେ ଗୋଟେ ହୁଏତ ସେ ଗୋଟେ ଝିଅ ନାଁ କରିବ, ଯୋଉଟା କି ତମର ତିନିଟା ପୁଅ କି ଚାରିଟା ପୁଅ ଜନ୍ମ କରିକି ତମେ ଆପଣମାନେ ଖୁସି ହେଇନଥିବେ ସେଇଥିରେ, ସେଇ ଖୁସି ଆପଣଙ୍କୁ ଦେଇପାରିବନି କି ସେ ଯୋଉ ନାଁ କରିବ, ସେ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ତାର ନାଁ କମେଇ ପାରିବ। କିନ୍ତୁ ତମ ପୁଅ ଯଦି ସେଇ ଦି ଚାରିଟା ଅଙ୍କ ବାଳୁଙ୍ଗା ହେଇଗଲେ କାହାକୁ ମୁହଁ ଦେଖେଇବ, କାହାକୁ କହିବ? ନିଜ ସୋଚ ବଦଳାନ୍ତୁ। ଆଉ।
ଆଉ ଆପଣମାନଙ୍କୁ ପ୍ରୁଫ ଦରକାର, ମୁଁ କହିଥିଲି ନା ଗୋଟେ ପ୍ରୁଫ ଦେଖିବି ତାର। ମୁଁ ଏବେ ଆପଣମାନଙ୍କୁ ଆମ ଘରର ପ୍ରୁଫ ଦେଖାଉଛି। ମୁଁ ଏବେ ସାଇଲେଣ୍ଟ ହଉଛି। ମୁଁ ମମିକୁ ଯାଇ ପଚାରିବି, ମମି, ଝିଅ ଜନ୍ମ କରିବା ଭଲ ନା ପୁଅ ଜନ୍ମ କରିବା ଭଲ, ପୁଅ ଭଲ ନା ଝିଅ ଭଲ? ଯୋଉଟା କି ସିଏ ମତେ ପ୍ରୁଫ ଦେବେ। ସିଏ ମତେ ପ୍ରୁଫ ଦେବେ କି ଆକ୍ଚୁଆଲି ପୁଅ ଝିଅ କିଏ ଭଲ, ପୁଅ ଜନ୍ମ ହେବାଟା ଭଲ ନା ଝିଅ ଜନ୍ମ ହେବାଟା ଭଲ, ଯିଏ ଝିଅ ଜନ୍ମ କରୁଛି ଖୁସିରେ ଅଛି ନା ଯିଏ ପୁଅ ଜନ୍ମ କରୁଛି ଖୁସିରେ ଅଛି। ସେଇଟା ତ ଏବେ ମମି କି ମୁଁ ଯାଇକି ପଚାରିବି, ଆପଣମାନେ ତାର ରିଆଲିଟି ଦେଖିବେ। ଆଉ ଏବେ ତ ରାତିରେ ମୁଁ ସୁଟିଂ କରୁଛି, ନହେଲେ ଆମ ସାହି ପଡିଶାରେ ଯୋଉ ଲୋକ ଅଛନ୍ତି ତାଙ୍କୁ ବି ଯାଇକି ପଚାରିଥାନ୍ତି ଯେ ଯୋଉମାନେ ବି ବାହା ହେଇ ସାରିଛନ୍ତି, ବାହା ହେବା ପୂର୍ବ କଥା କହୁନି, କାରଣ ସେମାନେ ତ କହିବେ ଯେ ନା, ଆମ ପୁଅ ହଉଛି ଗୋଟା ଆଙ୍କ, ଗୋଟା ଆଙ୍କ କଣ କୁହନ୍ତି, ତୁଳସୀ, ଗୋଟା ତୁଳସୀ, ତାଙ୍କ ପୁଅ ଗୋଟା ଆଙ୍କ ତୁଳସୀ। ହେଲେ କିଏ ଜାଣିଛି ସେଇଟା କେତେବେଳେ ବିଛୁଆତି ହେଇଯିବ ବୋଲି। ଆଉ ଆସନ୍ତୁ ଯିବା, ପ୍ରୁଫ ଦେଖିବା। ମମି, ଆଜିକାଲି ଦୁନିଆରେ ଝିଅ ଜନ୍ମ କରିବା ଭଲ ନା ପୁଅ ଜନ୍ମ କରିବା ଭଲ କହିଲ?
ଝିଅ।
ଝିଅ କଣ ପାଇଁ? ତମେ ତ ପୁଅକୁ ବେଶୀ ଭଲ ପାଅ।
ପୁଅକୁ ଭଲ ପାଏ ବୋଲି ଯେ ପୁଅ ଦୁନିଆ ସଂସାର ସାର ଚାଲିଲାଣି ପରା। ପୁଅ ବୋଉ କଥାରେ ଚାଲିଲା, ବାପା ମା କଥାରେ ଚାଲୁନି।
ଯେତେବେଳେ ବାହା ହେଇନଥିଲା?
ବାପା ମା କଥାରେ ଚାଲୁଥିଲା।
ଚାଲୁଥିଲା। ବାହା ହେଇସାରିଲା ପରେ କେମିତି ଜାଣିଲ ଯେ ସେ ବୋଉ କଥାରେ ଚାଲୁଛି ବୋଲି?
ବୋଉ କଥାରେ ଚାଲୁଛି, ମୋ କଥା ମାନୁନି। ମୋ ଆଗରୁ ଯେମିତି ଥିଲା ସେମିତି ନାହିଁ।
ସେମିତି ନାହିଁ।
ହାତ ଉଠେଇ ଦଉଛି।
ଡାଡି କହୁଛନ୍ତି ହାତ ଉଠେଇ ଦଉଛି। ଯୋଉ ଆଜିକାଲି ଯେମିତି ଚାଲିଛି, ଯେମିତି ତମ ସହିତ ହଉଛି ନା ସମସ୍ତଙ୍କ ସହିତ ସେମିତି ହଉଛି?
ନାଇଁ, ସମସ୍ତଙ୍କ ସହ, ମୋ ସହିତ।
ସମସ୍ତଙ୍କ ସହିତ ସେମିତି ହଉଛି। ତାହେଲେ ଆଜିକାଲି ପୁଅ ସମସ୍ତେ ଯେମିତି କହୁଛନ୍ତି ନାଇଁ, ଝିଅ ଜନ୍ମ କରିଛି, ପାପ କରିଛି ବୋଲି ଝିଅ ଜନ୍ମ କରିଛି।
ଯାହାର ସେମିତି ଝିଅ ମାନେ ହଇରାଣ କରୁଥିବେ, ଝିଅ ମାନଙ୍କୁ କହୁଥିବେ ସେ।
ଏ ଷ୍ଟାର୍ଟିଂ ରେ ଯେତେବେଳେ ଛୋଟ ଛୁଆ, ଯେତେବେଳେ ଜନ୍ମରୁ ଛୋଟ ଛୁଆ ଯେତେବେଳେ, ସେତେବେଳେ ଲୋକ ଶୁଣୁଛନ୍ତି, ଆମେ ଶୁଣୁଛୁ।
ସେତେବେଳେ ଝିଅ ମାନଙ୍କୁ ଡିମାଣ୍ଡ ଦେବା ଲୋକ ଡରୁଥିଲେ। ସେଇଥିପାଇଁ କହୁଥିଲେ, ଶାଶୁଘର ଯନ୍ତ୍ରଣା ଦଉଥିଲେ। ସେଥିପାଇଁ କହୁଥିଲେ ଯେ ନାଇଁ, ଆମେ ଝିଅ ଜନ୍ମ କରିବା ଭଲ ନୁହଁ, କୋଉଠୁ ଡିମାଣ୍ଡ ପତ୍ର ଆଣିଦେବା, ଆଉ ଝିଅ ଶାଶୁଘର ହଇରାଣ କରିବେ, ମୋର ତ ପଇସା ପତ୍ର ନାହିଁ, କୋଉଠୁ ଆଣି ବାହାଘର କରିବେ।
ଏଇନେକା ଝିଅ ତ ମିଳୁନାହାନ୍ତି, କଣ କରିବ?
ଏବେ ଯୋଉ ନାଇଁ, ଏବେ ରିସେଣ୍ଟଲି ବି ଯାହାର ଝିଅ ଜନ୍ମ ହଉଛି, ପୁଅ ଜନ୍ମ ହଉନାହାନ୍ତି, କହୁଛନ୍ତି ନାଇଁ, ସେ କିଛି ପାପ କରିଥିଲା ବୋଲି ତାର ହଉଛି। ତାକୁ ନେଇକି ତମେ କଣ କହିବ?
ସେ ଜିନିଷ ଭୁଲ।
ଜିନିଷ ଭୁଲ।
ଭୁଲ। କନ୍ୟା ରତ୍ନ।
କନ୍ୟା ରତ୍ନ।
ଆଉ ପୁତ୍ର ମଣି।
ରତ୍ନ ଅଧିକା।
ମଣି।
ମଣି କମ।
ମଣି କମ, ରତ୍ନ ଅଧିକା।
ନିହାତି।
ତ ତମେ ମାନୁଛ ଯେ ନାଇଁ, ଝିଅ ଜନ୍ମ କରିବା ଭଲ?
ଭଲ।
ବୁଝିଗଲେ ଆପଣ ମାନେ କାହିଁକି ମୁଁ ଏ ଟପିକ ଷ୍ଟାର୍ଟ କରିଥିଲି? ହଁ, କାହିଁକି ଏ ଟପିକ ମୁଁ ଷ୍ଟାର୍ଟ କରିଥିଲି କହିଥିଲି ନା, ସୋସାଇଟିରେ କଣ କଣ ହଉଛି ମୁଁ ଆପଣମାନଙ୍କୁ ତା ସହିତ ପ୍ରୁଫ ସହିତ ଏଥରକ ଦେଖେଇବି ଯେ ଖାଲି ଏଇଟା ଆମ ଘରର ମ୍ୟାଟର ନାହିଁ। ଦାଦି ଟିକେ କହିଦେଲେ ଯେ ନାଇଁ, ହାତ ଗୋଡ ଦଉଛି, ଏଇଟା କହିଦେଲେ, ଏଇଟା ଭୁଲ କହିଲେ। କିନ୍ତୁ ଏଇଟା ହଉଛି ସେ ମଜାକରେ ଭିଡିଓ କରୁଛି ମମିଙ୍କର ବୋଲି, ସେଥିପାଇଁ ସେ ସାଇଡରେ ଥିଲେ ତ ସେଥିପାଇଁ ଜଣେଇଦେଲେ ଏମିତି ଯେ ବୋହୂମାନେ ଏମିତି କରୁଛନ୍ତି ବୋଲି। କିନ୍ତୁ ମୁଁ ଏତିକି ଆପଣମାନଙ୍କୁ ଜଷ୍ଟ କହିବାକୁ ଚାହୁଁଛି କି ଆକ୍ଚୁଆଲି ରିଆଲିଟିରେ କାହିଁକି ସେଟା ଷ୍ଟାର୍ଟିଂରୁ ହଉଛି, ଲୋକମାନଙ୍କର ଏଇ ଭୁଲ ଭ୍ରମଟା ଚାଲିଯାଉ। ଆପଣମାନଙ୍କୁ ମୁଁ ଏତିକି ଜଷ୍ଟ ଜଣାଉଛି ଯେ ମୁଁ ଏଇ ସୋସିଆଲ ମିଡିଆ ଷ୍ଟାର୍ଟ କରିଛି ଏବେ ୟୁଟ୍ୟୁବର। ମୁଁ ଚାହୁଁଛି ଯେ ଏଇ ଭ୍ରମଟା ସମସ୍ତଙ୍କର ମାଇଣ୍ଡରୁ ଚାଲିଯାଉ ଯେ ଝିଅ ଜନ୍ମ କରିବା ଭୁଲ, ଏଟା ପାପ, ଏଟା ସେ ପୁଣ୍ୟ ପାପ କରୁଛି ବୋଲି ଜନ୍ମ ହେଇଛି, ସବୁ ଚାଲିଯାଉ। ସମସ୍ତେ ସମାନ, ପୁଅ ବି ସମାନ, ଝିଅ ବି ସମାନ, ସମସ୍ତେ ସମାନ। ଯଦି ମୋ ଚ୍ୟାନେଲ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ନେକ୍ସଟ ବ୍ଲଗରେ ନେକ୍ସଟ ଆଉ ଗୋଟେ ଟପିକ ନେଇକି ଆସିବି, ସ୍ପେଶାଲ ଟପିକ ଉପରେ, ସେମିତି ସୋସାଇଟିକୁ ନେଇକି। ଭଲ ଲାଗୁଛି କି ଏଇଟା ସତରେ ଏମିତି ହଉଛି ସମସ୍ତଙ୍କ ସହିତ, ତାହେଲେ ଆପଣମାନେ ମତେ କମେଣ୍ଟ କରନ୍ତୁ ଯେ ମୁଁ ଆଗକୁ ଆଉ ନୂଆ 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 ଟପିକକୁ ନେଇକିନା କହିବି। ରହିଲି, ଜୟ ଜଗନ୍ନାଥ।